ହେଲପିଙ୍ଗ ହ୍ୟାଣ୍ଡ ସାମାଜିକ ଅନୁଷ୍ଠାନ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି। ମୁଣ୍ଡୁଳିଠାରେ ଚାଲିଥିବା ଗଜ ଉଦ୍ଧାର କାର୍ଯ୍ୟରେ ଲାଇଭ୍ ରିପୋର୍ଟିଂ କରୁଥିବା ସମୟରେ ଏନ୍ଡିଆର୍ଏଫ୍ ବୋଟ୍ ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁବରଣ କରିଥିବା ଯୁବ ଉଦୀୟମାନ ସାହସୀ ସାମ୍ବାଦିକ ଅରିନ୍ଦମ ଦାସଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ଯାଜପୁର ଜିଲ୍ଲା ରସଲପୁର ଅଞ୍ଚଳର ସାମାଜିକ ଅନୁଷ୍ଠାନ ହେଲପିଙ୍ଗ ହ୍ୟାଣ୍ଡର ସଦସ୍ୟମାନେ। ଅରିନ୍ଦମଙ୍କ ପାର୍ଥିବ ଶରୀର ଜନ୍ମସ୍ଥାନକୁ ନେବା ସମୟରେ କୁଆଖିଆ ବଜାର ନିକଟରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ହେଲପିଙ୍ଗ ହ୍ୟାଣ୍ଡର ସଦସ୍ୟମାନେ। ଉକ୍ତ କାର୍ଯ୍ୟରେ ହେଲପିଙ୍ଗ ହ୍ୟାଣ୍ଡର ପ୍ରତିଷ୍ଠାତା ପ୍ରଶାନ୍ତ ଷଡ଼ଙ୍ଗୀ ସମେତ ସତ୍ୟରଞ୍ଜନ ସାହୁ, ରମେଶ ସାହୁ, ସନ୍ଦୀପ ମହାପାତ୍ର ସମେତ ବହୁ ସଦସ୍ୟମାନେ ସ୍ୱର୍ଗତ ଅରିନ୍ଦମ ଦାସଙ୍କ ପାର୍ଥିବ ଶରୀର ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଅରିନ୍ଦମ ଦାସଙ୍କ ଅମର ହେ ନାରା ଦେଇଥିଲେ।
ପାଣି ଛଡ଼ାଇ ଖବର ନେଉଥିବା ସମୟରେ ଶରୀର ସମାଧି ଲାଭ କରିଛନ୍ତି। ସେଥିପାଇଁ ଆମ ତରଫରୁ ଆଉ ହେଲ୍ପିଂ ହ୍ୟାଣ୍ଡ ତରଫରୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି କୁଆଖିଆଠାରେ ଜ୍ଞାପନ କରାଗଲା। ଭଗବାନଙ୍କ ଠାରେ ଏତିକି ପ୍ରାର୍ଥନା ରହିବ, ତାଙ୍କର ଆତ୍ମା ସଦ୍ଗତି ଲାଭ କରୁ, ତାଙ୍କ ପରିବାରକୁ ଭଗବାନ ବହୁତ ଶକ୍ତି ଦିଅନ୍ତୁ, ଏପରି ବିପଦ ସମୟରେ ଭଲରେ ରୁହନ୍ତୁ ତାଙ୍କ ପରିବାର।
ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଭଗବାନ ଭଲରେ ରଖନ୍ତୁ। ଏମିତି ଦୁର୍ଘଟଣା ଆଉ କେବେ ନ ହେଉ, ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା।
ସେହିପରି ସମାଜସେବୀ ତଥା ଆଇନଜୀବୀ ଶିବକେତନ ମହାନ୍ତି, ସାମ୍ବାଦିକ ରାଜତିଲକ ମହାନ୍ତି ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ସେଠାରେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଯାଜପୁର ରାଷ୍ଟ୍ର ମହାନ୍ତିଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।